ଗାଡି ବଡ଼ଗଡ଼।
ହେଲା ଯେ ସେ ଯୋଉ ଏମଏଲଏ ନାଁ କହୁଛନ୍ତି, ତାଙ୍କ ଏମଏଲଏଙ୍କ ନାଁ କ'ଣ? ତାଙ୍କୁ ଛାଡ଼ିବାର ନଥିଲା।
ନା, ମୁଁ ଜାଣିନି।
ତମ ନାଁ ଜାଣିନ?
ପୁରା ଏଇଟା ଫାଟି ଯାଇଛି ଆଉ।
ଫାଟି ଯାଇଛି, କିନ୍ତୁ ଗାଡି ରହିଲା?
ନା, ଗାଡ଼ି ଥିଲା ଯେ ସବୁ ଗାଡ଼ିରୁ ଫଟୋ କାଢ଼ିଲେ।
ଗାଡ଼ି ଚଢ଼ାଇ ଚାଲିଗଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଜଣେ ମହିଳାଙ୍କୁ ଗୁରୁତର କଲେ ଏବଂ ତାପରେ ଫେରାର ହୋଇଗଲେ। ଏ ଚିତ୍ର ହିଁ ପ୍ରକୃତରେ ବୟାନ କରୁଛି ଯେ ପ୍ରକୃତରେ କିଭଳି ସମ୍ବେଦନଶୀଳ ଘଟଣାରେ କିଭଳି ବିଧାୟକ ଏଭଳି ମନୋଭାବ ନିଶ୍ଚିତ ଭାବରେ ସାଧାରଣରେ ଅନେକ ଚର୍ଚ୍ଚା ସାଉଁଟିଛି। ଅପରପକ୍ଷେ ସିଧାସଳଖ ଆଲୋଚନା କରିବା, କହିବି ଇଏ ହେଉଛି ସେହି ଜାଗା ଯେଉଁ ଜାଗାରେ ଯେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ତାଙ୍କ ଗାଡ଼ି ଆସିଲା, ଗାଡ଼ି ଗୁରୁତର ଭାବେ ଆଘାତ ଦେଲା ବା ଦୁର୍ଘଟଣା ଘଟାଇଲା ଏବଂ ଦୁର୍ଘଟଣା ଘଟାଇଲା ପରେ ଗାଡ଼ି ସିଧାସିଧି ଫେରାର ହୋଇଗଲା। ଏ ସବୁଠାରୁ ବଡ଼ କଥା କହିପାରିବା, କାରଣ ଯେତେବେଳେ ଦୁର୍ଘଟଣା ଘଟୁଛି ଏବଂ ଦୁଇ ଜଣ ମହିଳା ଗୁରୁତର ଭାବେ ଆହତ ହେଉଛନ୍ତି, ସେଠି ନିଜର ମାନବିକତା ଦୃଷ୍ଟିରୁ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ଯିଏ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ପ୍ରସନ୍ନ ସିଧାସଳଖ ଭାବେ ଗାଡ଼ି ଫେରାର କରୁଥିବା ଇଏ ସବୁଠାରୁ ବଡ଼ ଦୁଃଖଦ ଘଟଣା କହିପାରିବା। ଯେତେବେଳେ ଲୋକଙ୍କ ସରକାର କଥା କୁହାଯାଉଛି ବା ଲୋକଙ୍କ ପାଇଁ ସରକାର କାର୍ଯ୍ୟ କରୁଥିବା କୁହାଯାଉଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯେତେବେଳେ ସାଧାରଣ ଲୋକ ଆପଣଙ୍କୁ ଜନପ୍ରତିନିଧି କରି ପଠାଇଛନ୍ତି ବିଧାନସଭାରେ, ଆପଣଙ୍କ ଅଞ୍ଚଳର ଲୋକଙ୍କ ପାଇଁ ଆପଣ ନ୍ୟାୟ କରିବେ ବା ଆପଣଙ୍କ ଲୋକଙ୍କୁ ନ୍ୟାୟ ଦେବେ, କିନ୍ତୁ ଏ ଦିଗରେ କାହିଁକି ଆପଣଙ୍କ ଏଭଳି ମନୋଭାବ, ସାଧାରଣ ଓଡ଼ିଶାବାସୀ ଆପଣଙ୍କୁ ପ୍ରଶ୍ନ କରିବା ସ୍ୱାଭାବିକ କଥା। କାରଣ ଯେତେବେଳେ ଆପଣଙ୍କ ଗାଡ଼ି ଅଘଟଣ ଘଟାଉଛି, ଦୁର୍ଘଟଣା ଘଟାଉଛି, ଯାହାଦ୍ୱାରା ଦୁଇ ଜଣ ମହିଳା ଗୁରୁତର ଭାବେ ଆହତ ହେଉଛନ୍ତି, ଆଉ ସେହି ସମୟରେ ଆପଣ ଗାଡ଼ି ନେଇ ଫେରାର ହେଉଛନ୍ତି ଏବଂ ଯେଉଁ ଯୁବକ ଅଟକ ରହୁଛି ସେ ଯୁବକ ନିଜକୁ ପରିଚୟ ଦେବାକୁ ମନା କରୁଛି। ସିଧାସଳଖ ଭାବେ ଟିକେ ଆଲୋଚନା କରିବା।
ଆମେ କାମକୁ ଯାଇଥିଲୁ, ଛକରୁ ଆଇଲୁ, କଣ ହେଇଛି ବୋଲିକିରି ଦେଖିବାକୁ ଆଇଛୁ।
କୋଉ ଭଳି ଆକ୍ସିଡେଣ୍ଟ ହେଇଛି?
ହଁ, ପୁରା ଏଇଟା ଫାଟି ଯାଇଛି ଆଉ।
ଫାଟି ଯାଇଛି, କିନ୍ତୁ ଗାଡି ରହିଲା ନା ଗାଡି ପଳେଇଲା?
ନାଇଁ, ଗାଡି ପଳେଇଲା, ଆମେ ଦେଖିଛୁ।
ଗାଡି ପଳେଇଲା। ଆପଣ ବି ଦେଖିଛନ୍ତି ଗାଡି ପଳେଇଲା?
ନା, ଗାଡ଼ି ଥିଲା ଯେ ସବୁ ଗାଡ଼ିରୁ ଫଟୋ କାଢ଼ିଲେ, ପଳେଇଲେ, ପଳେଇଲା।
ଗାଡି ପଳେଇଲା। ଇଏ ହେଉଛି ନୟାପଲ୍ଲୀ ଆଇଡି ମାର୍କେଟର ପାଖାପାଖି ଦୃଶ୍ୟ ବା ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। ସିଧାସଳଖ ଯେତେବେଳେ ଦୁଇ ଜଣ ମହିଳା ଯାଉଥିଲେ ଏବଂ ଯେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ସିଧାସଳଖ ଭାବେ ଧକ୍କା ଦେଇଥିଲେ ଏବଂ ଦୁଇ ଜଣ ମହିଳାଙ୍କୁ ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଆମ୍ବୁଲାନ୍ସ ସହଯୋଗରେ ଦୁଇ ଜଣ ମହିଳାଙ୍କୁ ସିଧାସଳଖ ଭାବେ ସ୍ଥାନୀୟ ଲୋକେ ପଠାଉଛନ୍ତି, କିନ୍ତୁ ସେଠି କେଉଁଠି ନା କେଉଁଠି ଦୁର୍ବଳ ମାନସିକତା ମନୋଭାବ ଯୋଗୁଁ ନିଜେ ବିଧାୟକ ଗାଡ଼ି ଫେରାର କରୁଥିବା ସୂଚନା ମିଳୁଛି। ଏବଂ ଯିଏ ରହିଛନ୍ତି ତାଙ୍କର ଯେ ପାଖ ଲୋକ ରହିଛନ୍ତି ବା ପାଖ ପିଲା ରହିଛନ୍ତି, ଯୁବକ ରହିଛନ୍ତି, ଯୁବକକୁ ଯେତେବେଳେ ପ୍ରଥମେ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଗାଡ଼ି କାହାର, ସେତେବେଳେ ପ୍ରଥମେ ଉତ୍ତର ଦେଉଛନ୍ତି ଯେ ବିଧାୟକ ଗାଡ଼ି, ଯେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ମୋର କିଛି ତମେ କରିପାରିବ ନାହିଁ, ସବୁ ଆମ ହାତରେ ଅଛି, ତେଣୁ ଆପଣମାନେ କିଛି କରିପାରିବେ ନାହିଁ। କିନ୍ତୁ ଯେତେବେଳେ କ୍ୟାମେରା ପଡ଼ୁଛି ସେତେବେଳେ ସିଧାସଳଖ ଭାବେ ମୁହଁ ଲୁଚାଉଛନ୍ତି ଏବଂ ନିଜ ପରିଚୟ ବା ନିଜ ନାମ ମଧ୍ୟ ଗୋପନ ରଖୁଛନ୍ତି। ଏଭଳି ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା ବା ହୃଦୟସ୍ପର୍ଶୀ ଘଟଣା। ଏବଂ ଯେତେବେଳେ ଦୁର୍ଘଟଣା ଘଟାଉଛି ଏବଂ ଗାଡ଼ି ଯେ ଦୁର୍ଘଟଣା ଘଟାଇ ଫେରାର ହେଇଯାଉଛି ବା ପଳେଇ ଯାଉଛି, ଲୋକଙ୍କ ଆଖି ସାମ୍ନାରୁ ନେଇଯାଉଛନ୍ତି, ଲୋକେ ଗାଡ଼ିର ଫଟୋ ରଖିଛନ୍ତି, ଲୋକ ଭିଡ଼ିଓ ରଖୁଛନ୍ତି, ଯେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ଏ କଥା କାହିଁକି ତାଙ୍କ ନଜରକୁ ଆସିଲା ନାହିଁ? ନିଶ୍ଚିତ ଭାବରେ ଯେତେବେଳେ ଅଘଟଣ ଘଟୁଛି ସେତେବେଳେ ଦୁଇ ଜଣ ମହିଳାଙ୍କୁ ମେଡ଼ିକାଲ ନେବା ଦୂରର କଥା, ଟିକିଏ ଆଖିରୁ ଦୁଇ ପଦ ଲୁହ ତ ଦୂର କଥା, ଦୁଇ ପଦ କଥା ମଧ୍ୟ କହିଲେ ନାହିଁ ଏବଂ ଗାଡ଼ିରୁ ପଳାଇ ଯାଇଥିବା ସୂଚନା ମିଳୁଛି। ଲୋକ ଯେଭଳି ଅଭିଯୋଗ କରୁଛନ୍ତି ଏଭଳି ଅଘଟଣ ଘଟେଇ ଚାଲିଗଲା, ଯଦି ସାଧାରଣ ଲୋକଟେ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଭଳି ବଡ଼ କାଣ୍ଡ ଘଟିଥାନ୍ତା। କିନ୍ତୁ ଯେତେବେଳେ ବିଧାୟକ ଗାଡ଼ି ରହୁଛି ସିଧାସଳଖ ଭାବେ ଗାଡ଼ିରେ ଦୁର୍ଘଟଣା ଘଟାଇ ପୋଲିସ ସମ୍ମୁଖରୁ ଚାଲି ଯାଉଛି, ପୋଲିସ ଚୁପ୍, ପ୍ରଶାସନ ଚୁପ୍, ସମସ୍ତେ ଚୁପ୍। ଟିକେ ଆଲୋଚନା କରିବା, ଯିଏ ରହିଛନ୍ତି ଯୁବକ ରହିଛନ୍ତି ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମୁଁ ଜାଣିନି, ମୋ ନାଁରୁ କ'ଣ ମିଳିବ?
ନା କ'ଣ କହୁନ? ଦେଖନ୍ତୁ, ସିଧାସଳଖ ଯେ ଗାଡ଼ି ଚାଳକ ରହିଛନ୍ତି ସିଧାସଳଖ ଭାବେ କହୁଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଗାଡ଼ି ଯାଉଛି ଏବଂ ଦୁଇ ମହିଳାଙ୍କୁ ରାଜରାସ୍ତାରେ ଧକ୍କା ଦେଉଛି।
ନା, ମୁଁ ଜାଣିନି।
ନା ଜାଣିନ? ନା ଜାଣିନ? ନା ଜାଣିନ? ସିଧାସଳଖ ଏଭଳିଆ ତୁମୁଳ କାଣ୍ଡ ଘଟତା ଆଲୋଚନା ହେଉଛି। କ'ଣ ଭାଇ କହିବେ, କ'ଣ ସେ କହିଲେ?
ଆଜ୍ଞା, ଏମଏଲଏ ଗାଡ଼ି ବଡ଼ଗଡ଼।
ଗାଡ଼ି ନେଇ ପଳେଇଲେ ନା ଗାଡ଼ି ଥୁଆ ହେଇଛି?
ଗାଡ଼ି ଆଜ୍ଞା ପଳେଇଲାଣି।
ଗାଡ଼ି ପଳେଇଲା?
ହଁ, ଗାଡ଼ି ଆଙ୍କେ କହିଲେ ମୁଁ ସାଇଡ଼୍ କରୁଛି ବୋଲି କହିଲେ, ଆସି ଦେଖିଲା ଆମେ ଯୋଉଠି ଯୋଉଠି ଅଛୁ, ପଳେଇଲେ ଧରିକିରି।
କ'ଣ କିଛି ତ କହୁନାହାନ୍ତି, ଆଉ ତାଙ୍କୁ ପଚାରିଲେ ବି କିଛି କହୁନାହାନ୍ତି। ହଁ, ବରଗଡ଼ ବିଧାୟକ ଗାଡ଼ି, ଆଉ କିଛି କହୁନାହାନ୍ତି। ଗାଡ଼ି ଥିଲା, ଗାଡ଼ି ପଳେଇଗଲା ଅଲରେଡ଼ି। ଗାଡ଼ି କୋଉଠି ଗଲା?
ନା ତ କହୁନାହାନ୍ତି ଆଉ। ନାଇଁ, ନା କହୁନାହିଁ, ଆଉ ଧରିଦେନୁ, ନା କିଛି କହୁନାହିଁ।
ହେଲେ ବିଧାୟକଙ୍କ ଗାଡି।
ଥିଲା ଯେ ସେ ଯୋଉ ଏମଏଲଏ ନାଁ କହୁଛନ୍ତି, ତାଙ୍କ ଏମଏଲଏ ନାଁ କ'ଣ? ତାଙ୍କୁ ଛାଡ଼ିବାର ନଥିଲା। ତାଙ୍କୁ PCR ଭ୍ୟାନକୁ ଥାନା ଗାଡ଼ି ଥିଲା, କ'ଣ ହେଲା ପଚାରିଥାନ୍ତ। ଆକ୍ସିଡେଣ୍ଟ ହେଇଛି ଏଠି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ବୁଢ଼ୀ ଲୋକ ବି ତାଙ୍କ ଆହତ ହେଇଛନ୍ତି, ପଚାରିଥିଲା ସେଠି। ଏମଏଲଏ ଗାଡ଼ି ହେଲା ବୋଲି କ'ଣ ହେଲା? କାହାକୁ ବାଡ଼େଇକି କାହାକୁ ଚଢ଼େଇ ପଳେଇବ?
ଦେଖନ୍ତୁ, ସିଧାସଳଖ ଭାବେ ଯେତେବେଳେ ପରିଚୟ ପଚରାଯାଉଛି, ନିଜ ନାଁ ଗୋପନ ରଖୁଛନ୍ତି ଏବଂ ଅନ୍ୟପଟେ ଲୋକଙ୍କ ପ୍ରତିକ୍ରିୟା ରହୁଛି। OD 17 AC 5005, OD 17 AC 5005 ଗାଡ଼ି ନାଁଟି ରହିଛି ପ୍ରସନ୍ନ ଆଚାର୍ଯ୍ୟ, ବାପାଙ୍କ ନାଁ ରହିଛି କୃତାର୍ଥ ଆଚାର୍ଯ୍ୟ। ଇଏ ହେଉଛି ସେହି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯେଉଁ ଫୋକସ ପ୍ଲସ ହାତରେ ଲାଗିଛି, ସେହି ରେଜିଷ୍ଟ୍ରେସନ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସିଧାସଳଖ ନକଲ ଲାଗିଛି ଏବଂ ଗାଡ଼ିଟି ରହିଛି ସିଧାସଳଖ ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ବିଜେଡ଼ିର ମଙ୍ଗ ବର୍ତ୍ତମାନ ସମ୍ଭାଳୁଛନ୍ତି, ଦ୍ୱିତୀୟ ମୁଖା ସାଜିଛନ୍ତି, ନବୀନଙ୍କ ଦ୍ୱିତୀୟ ଚେହେରା ସାଜିଛନ୍ତି। ସିଧାସଳଖ ଭାବେ କହିପାରିବା ତାଙ୍କରି ନାଁରେ ଏ ଗାଡ଼ି ରହିଛି। ଆଉ ଗାଡ଼ି ସିଧାସଳଖ ନୟାପଲ୍ଲୀ ନିକଟରେ ଦୁର୍ଘଟଣା ଘଟାଉଛି ଏବଂ ଦୁର୍ଘଟଣା ଘଟାଇ ପ୍ରସନ୍ନ ଆଚାର୍ଯ୍ୟ ଫେରାର ହେଇଯାଉଛନ୍ତି ସୂଚନା ମିଳୁଛି। ଏଭଳି ସ୍ପର୍ଶକାତର ଘଟଣାକୁ ନିଶ୍ଚିତ ଭାବରେ ସାଧାରଣ ଲୋକେ ଦୃଢ଼ ନିନ୍ଦା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।